କିଛି ଶୁଣିଲୁ କି ଭାଇ କହିଲେ ସିମେଣ୍ଟ ପାଇଁ ଆସିଛ କି? ଆମେ କହିଲେ ସିମେଣ୍ଟ ଆସିନୁ। ତ କ'ଣ ପାଇଁ ଆସିଛ? ନାଇଁ, ଆମେ ଆସିଥିଲୁ ଚିକେନ ପାଇଁ। କହିଲେ ସିମେଣ୍ଟ ଗୋଟେ ଗାଡ଼ି ପଲଟିଛି। ଆଉ ତ ଭାଇ ଦେଖିପାରୁଥିବେ, ଏଇଠି ବଇଣ୍ଡାର ସବୁଠୁ ଭଲ ବୋଲେ ଏଇଠି ସିଙ୍ଗଡ଼ା ମିଳେ। କହିଲା ମୋର ଆନେ ଚୁଟି ଭଲ ନା, ପୁଣି ଚୁଟି ଭଲ କି ଦେଖ ହେଇଛି ତାର। ଅଛି ଆମ ଗାଁ ସେ ବଇଣ୍ଡା। ତ ଏବେ ଆମେ ବଇଣ୍ଡା ବାହାରିଲୁ ଆଉ ଦେଖିପାରୁଥିବେ ଫୁକ ସାଇଡ୍ ଅଛି। ତ ଆପଣମାନଙ୍କୁ ଦେଖଉଛି କ'ଣ କ'ଣ କେମିତି ହବ ବଇଣ୍ଡାରେ। ତ ଆମେ ବି ନିଜେ ଜାଣିନୁ କ'ଣ କ'ଣ କରିବୁ, ତ ବୁଲାବୁଲି ଗୋଟେ ଭାବିପାରିବେ। ତ ଏବେ ବଇଣ୍ଡା ଯୋଉ ଦେଖିଦିଅନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କ'ଣ କହିବ? ଯା ଯିବା ତ। ଦେଖିପାରୁଥିବେ, ଏଇଟା ଆମର ଅଛି ଆମ ଗାଁ ସେ ବଇଣ୍ଡା। ଆଉ ବାଡି ବାହାରେ ଯିଏ ଯାଇଥିବ ଏଇ ରାସ୍ତାଠୁ, ବିଶ୍ୱାସ କରିବନି, ବାଟ ଜାଣିପାରୁନଥିବ। ତ ସେଇଠି ମୁଁ ରହିଛି। କିଛି ଏଇପଟେ ଦେଖେଇ ଦଉଛି ଚାରି ବ୍ୟାକଗ୍ରାଉଣ୍ଡ କେମିତି କ'ଣ ହେଇଛି, ଚାରିପଟ ପୁରା ଦେଖେଇ ଦଉଛି। ଆଉ ଦେଖିବା ପିଲା ଏଇଠି ଅଛି, ସେ କହିଲା ମୋର ଆନେ ଚୁଟି ଭଲ ନା, ପୁଣି ଚୁଟି ଭଲ କି ଦେଖ ହେଇଛି ତାର। ନାଇଁ ଅଜା, ଠକୁଛି କିନ୍ତୁ। ତ ଫାଇନାଲ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖେଇ ଦଉଛି କ'ଣ ଆମ ଗୋଟେ କୋଉ ରୋଡ କୋଉଟା ଆପଣମାନଙ୍କୁ ଦେଖାଉଛି। ତ ଦେଖିଦିଅନ୍ତୁ, ଏଇଟା ହେଲା ବଇଣ୍ଡା ରୋଡ, ସେଇପଟୁ ଆସାଯାଏ। ଆଉ ଆଡ଼େ ଗଲେ ମାନେ ଏଇ ରାସ୍ତା ଦେଖିପାରୁଥିବେ, ଏଇଠି ବି ଲେଖା ହେଇଛି ବଇଣ୍ଡା ଠାରୁ ଏଇଟା କ'ଣ ମକରମୁଣ୍ଡା ଏଇଟା କୁଆଡ଼େ ଗୋଟେ ଅଛି। ସେ ଗୋଟେ ହେଲା ବାଡିବାହାଳ ରୋଡ। ଆଉ ଏଇ ପଟୁ ଆସିଲେ ଲେଫ୍ଟକୁ ଯିବେ ବୋଲେ ଇଚ୍ଛାପୁର ଯିବେ, ଆଉ ରାଇଟ୍ ଗଲେ ବାଡିବାହାଳ। ସେ ଦେଖିପାରୁଥିବେ ସେଇଠି ଅଛି। ତ ଏଇଟା ସମସ୍ତେ ଦେଖିଥିବେ ମନେ କି କୋଉଟା ଜାଗା କେମିତି, ନହେଲେ ଭୁଲିଯିବେ ଆପଣମାନେ। ତ ଆଉ କିଛି ଭାଇ କହିବାର ନାହିଁ। ତ ଏବେ ଚାଲନ୍ତୁ ଯିବା ପୁରା ଡାଇରେକ୍ଟ ବଇଣ୍ଡାକୁ। ଆଉ ବଇଣ୍ଡାରେ କ'ଣ କେମିତି କ'ଣ ଆଜି କରାହବ। ଫାର୍ଷ୍ଟ ଟାଇମ୍ ଆଜି ବଇଣ୍ଡାରେ ଅଜାକୁ ମୁଁ
କେତେ ଥର ଗଲା?
ବ୍ଲଗରେ ଫାର୍ଷ୍ଟ ଟାଇମ୍ ନା। ତ ଦେଖିଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଯାଉଛୁ ଆମେ। ଆମ ବଇଣ୍ଡା ପାର୍କ ଦେଖିପାରୁଥିବେ। ବଇଣ୍ଡା ରାଇଟ୍ ଇଚ୍ଛାପୁର ପାର୍କ ବି କହିଲେ ହେବନି। ବଇଣ୍ଡା ପିଲା ଗୋଟେ ଇଚ୍ଛାପୁର ପାର୍କ, ଇଚ୍ଛାପୁର ପିଲା ଗୋଟେ ବଇଣ୍ଡା ପାର୍କ। ଭାଇ ଦେଖିବା ଟିକେ ବଇଣ୍ଡା ଏବେ ପହଞ୍ଚିଗଲୁ। ଆଉ ଲାଇଟ୍ ଏତେବେଳ ଆଡ୍ ହେଲାଣି। ଫାଷ୍ଟ ଏବେ ଚିକେନ ନେଇଯିବା, ତାପରେ ଯାହା ଆଣିବା କଥା ଆଣିବା, ଦେଖାଯାଉ ଆଗକୁ ଯିବା। ତ ଭାଇ ଗାଡ଼ି ଆଜି ବହୁତ ଭିଡ଼ ଆଜି ରହୁଛି, ଗଣେଶ ପୂଜା ପାଖଉଛି ନା। ତାପରେ ଚିକେନ ପତଲା। ଭାଇ କ୍ଲିୟର ଆସୁନି କିନ୍ତୁ। ବଡ଼ ନମସ୍କାର। ନାହିଁ ମ ନାଇଁ।
ଗାଡ଼ି ପଲଟିଛି, ନେଇନା ଯିବା।
କୋଉଠି ଗାଡ଼ି ପଲଟିଛି?
କା ଗୋଡେ
ସିମେଣ୍ଟ ବି ପଡିଛି କିରା।
ଜଗି ତ ଭାଇ ଦେଖିଲୁ, ଏବେ ଚିକେନ ଟା ଆଣିବା ପାଇଁ ଆସିଲୁ ଭାରି। ଏଇଠି କିଛି ଶୁଣିଲୁ କି ଭାଇ କହିଲେ ସିମେଣ୍ଟ ପାଇଁ ଆସିଛ କି? ଆମେ କହିଲୁ ଭାଇ ସିମେଣ୍ଟ ଆସିନୁ। ତ କ'ଣ ପାଇଁ ଆସିଛ? ନାଇଁ, ଆମେ ଆସିଥିଲୁ ଚିକେନ ପାଇଁ। କହିଲେ ସିମେଣ୍ଟ ଗୋଟେ ଗାଡ଼ି ପଲଟିଛି ଆଉ ସିମେଣ୍ଟରୁ ଗାଡ଼ି ପାଇଁ ନବ। ସେମିତି କିଛି ନଥିଲା ଭାଇ, ଆମେ ତ ଗାଡ଼ି ନେବା ପାଇଁ ଆସୁନୁ, ଆମେ ଯୋଉଟା ପାଇଁ ଆସିବୁ ସେଇଟା ପାଇଁ କରିବା। ତ ଏବେ ଚାଲନ୍ତୁ ଫୁକୁ ସେଇଠି କ'ଣ ଅର୍ଡର କଲାଣି କି ନାହିଁ ଆମେ ଦେଖିଦେବା ଯାହା ହବ। ତ ଚାଲନ୍ତୁ ଦେଖିବା କ'ଣ କେତେ ମାଗିଲାଣି ବୋଲି। ଚାଲନ୍ତୁ ଷ୍ଟାର୍ଟ କରିବା। ଭାଇ ପାଟି କେହି କରିବନି। କହିଲୁ କି ଅଜା? କହିଲୁ, କହିଲେ କାଠ କାଟିଦେବେ। ଆଉ ତ ଫାଇନାଲ ଦେଖିବା ଏଇଠି ତ ଚିକେନଟା ହେଇଗଲା। ତ 150 ଟଙ୍କାରେ ଆଣା ହେଲା। ତ ଆଜି ଏଇଠି ପୁରା ସାଂଘାତିକ। ଫାଇନାଲ ଦେଖିଦେଲେ ଏବେ ଚିକେନ ଫିକେନ ଯାହା ଆଣା ଆଣା ସରିଲା। ଆଉ ଏବେ ସେଇଠି ଗୋଟେ ଗାଡ଼ି ପଲଟିଛି ଭାଇ, ଖାଲି କିଛି ନାହିଁ, ଖାଲି ଦେଖିନା ପଳେଇ ଆସିବା। ତ ଦେଖିଯିବା, ତ ଦେଖିନା ଆସିବା ଭାରି କେମିତି କ'ଣ ଭାଇ ଗାଡ଼ି କିଛି ଯିବା, ଖାଲି ଦେଖିନା ଭିଉ। ଆମେ ଟିକେ ଦେଖିନୁ ଗାଡ଼ି ବି କେମିତି ପଲଟେ। ବଡ଼ ବଡ଼ ବେଶୀ ମାଲ ଥିଲେ, କ'ଣ ପାଇଁ ପଲଟିଛି, ଏ ମାଟି ସ୍ଲିପ୍ କରୁଛି ସେଇଟା ପାଇଁ। ତ ଯାଉ ଦେଖିବା, ଆପଣମାନଙ୍କୁ ଦେଖେଇଲେ କହିବୁ ଭାଇ କ'ଣ ହେଇଛି। ଚାଲନ୍ତୁ। ଆଉ ହଁ, ଓ ଡ୍ରାଇଭର ଫ୍ରାଇଭର ସବୁ ପଳେଇ ଦେଇକିରା। ତ ଦେଖିଦିଅନ୍ତୁ ଟିକେ, ଗାଡ଼ି ଉଲ୍ଟି ପଡ଼ିଛି।
ଗାଡ଼ି ଚଲେଇବା ବହୁତ ଭୟ ଲାଗୁଛି।
ଦେଖିଆ, ମୁଁ ଏଇଟା କହୁଛି, ଏଇ କେତେ ଦିନ ହେଲା କି? ଆଗରୁ ତ କାଇଁ ନାହିଁ ପୁଅ।
ସ୍କର୍ପିଓ ମାଡ଼ କରିଦେଲେ।
ତ ଭାଇ ଏବେ ସିଙ୍ଗଡ଼ାଟା ହଉଛି, ତ ଆପଣମାନଙ୍କୁ ଦେଖେଇବି ସିଙ୍ଗଡ଼ା ହେଲା ଭିତରେ। ଏଇଠି ତ ଦୋକାନରେ ଦେଖିପାରୁଥିବେ ମାର୍କେଟ ଉପରେ ଭାଇ ଏଇଭଳିଆ କିଛି ଅଛି। ଫାର୍ଷ୍ଟ ଟାଇମ୍ ମାର୍କେଟ ଉପରେ ଭିଡ଼ିଓ କରୁଛି। ତ ପଛପଟେ ଦେଖାଉଛି ତ ସିଙ୍ଗଡ଼ା କେତେ କଣ ହେଲାଣି, ବ୍ୟାଗ ଗୋଟେ କ୍ୟାମେରା ରହୁଛି। ତ ଭାଇ ଦେଖିପାରୁଥିବେ, ଏଇଠି ବଇଣ୍ଡାର ସବୁଠୁ ଭଲ ବୋଲେ ଏଇଠି ସିଙ୍ଗଡ଼ା ମିଳେ। ତ ଆପଣମାନଙ୍କୁ ଦେଖେଇଦଉଛି ବ୍ୟାକ୍ କରିକି। ତ ଯେବେ ଆଇବେ ବି ଏଠୁ ହିଁ ଖାଇକି ଭାଇ ଯିବେ। ତ ଦେଖେଇଦଉଛି ବ୍ୟାକ୍ କରିକି କଣ କେତିକି ଦେଖ ଭାଇ। ତ ଦେଖିପାରୁଥିବେ ମା କି ଟିଫିନ ସେଣ୍ଟର ଏଇଠି ଅଛି। ତ ଆଠମଲ୍ଲିକ ରୋଡ ବଇଣ୍ଡା, ଏଇଠି ଯିଏ ଆସିଲେ ବି ଏଇଠି ଖାଇନା ଯିବେ। ଏବେ ଯଦି ଯାହା ଖାଇଦେଲୁ ହୋଟେଲକୁ ଯାଇକି, ହୋଟେଲରେ ଖିଆପିଆ ହେଲା। ତ ଏବେ ସିଧା ଡାଇରେକ୍ଟ ଘରକୁ ଯିବା ନା ଅଜା? ଏବେ ଘରକୁ ଯିବା, ଆଉ କିଛି କାମ ନାହିଁ ଭାଇ। ତ ଘରକୁ ଗଲେ ଆପଣମାନଙ୍କୁ ଦେଖାଉଛି ରାସ୍ତାରେ କଣ କିରା ହବ ଦେଖେଇଦେବି। ଆଉ ତ ଗଲା ବେଳକୁ ଆଉ ଭିଡ଼ିଓ କରି ହବନି। ତ ଗାଡ଼ି ଏଠି ଆସିଲେ ଭାଇ।
ଦେଖ ଦେଖ, କାଣ ଆଣୁଛି ଦେଖ।
ଭାଇ, ଆମ ଆଡ଼େ କାର ଆଣୁଛି।
ଚୁଡ଼ା ଖାଇବ।
ତ ଭାଇ ଏବେ ଯିବା, ଖିଆପିଆ ସରିଲା। ତ କେମିତି କଣ ଲାଗୁଛି କହିବେ ଭିଡ଼ିଓଟା। ତ ବେଶୀ କିଛି ବ୍ଲଗଟା ହେଇ। ହ୍ୟାଲୋ ଫ୍ରେଣ୍ଡ, ତ ଦେଖିଦେଲେ ଆପଣମାନେ କି ବଇଣ୍ଡା କେମିତି ବୁଲାବୁଲି ସରିଲା। ତ ସିଙ୍ଗଡ଼ା ଫିଙ୍ଗଡ଼ା ଯାଇକି ଏଠି ଖାଇଲୁ। ବଇଣ୍ଡାର ଭଲ ଜାଗା ସେ ସିଙ୍ଗଡ଼ା ବୋଲେ ସେ ଗୋଟେ ହିଁ ଜାଗା ଭାଇ। ତ ମୁଁ ସବୁଟେ ଖାଉଛି, ସବୁ ହୋଟେଲ ଖାଇସାରିଲା, ମାନେ ଢାବା ଫାବା ଛୋଟା ମୋଟା ଯେତେ ସବୁଟେ ଖାଇଛି। କୋଉଟେ ଭଲ ଭାଇ ମୁଁ ହିଁ ଜାଣିଛି। ସିଙ୍ଗଡ଼ା ବିଷୟରେ ଆପଣ କେହି ଜାଣିନଥିବେ ବୋଧେ, ସିଙ୍ଗଡ଼ା ପ୍ରେମୀ ବି ହେଇଭଳିଆ। ତ ଆପଣମାନେ କ'ଣ ଆଉ କହିବି ଭାଇ, ଦେଖିଦେଲେ ବ୍ଲଗ ପୁରା ଭଲ କି ଦେଖିବେ। ତ ଲାଇକ୍ କରିଦେବେ ଭିଡ଼ିଓ ଭଲ ଲାଗିଥିବ ଯଦି ଗଲେ, ଆଉ ଭଲ ଯଦି ଖରାପ ଲାଗିଥାଏ ତାହେଲେ ଭାଇ ଗୋଟେ ଲାଇକ୍ ବି କରିଦେବେ। ଆଉ କ'ଣ ଭାଇ କହିବି? ତ କମେଣ୍ଟ ସେୟାର ନିଶ୍ଚିନ୍ତ ଭାବରେ କରିବେ। ଆଉ କ'ଣ କହିବି ଭାଇ, ଯଦି ଆଉ ଥରେ ପୁରା ଫୁଲ୍ ଭିଡ଼ିଓ ଯେତିକି ଆଣିପାରିଲିନି, ଯଦି ଫୁଲ୍ ଭିଡ଼ିଓ ଆହୁରି କିଛି ଦରକାର ତ ଆପଣମାନଙ୍କୁ ପୁଣି ନେଇକି ଆସିବି ଆଉ ଗୋଟେ ବ୍ଲଗ୍ରେ ଯାଇକି ସ୍ପେଶାଲ ଗୋଟେ ଯାଇକି ବନାଇବି। ତ ଏଇ ଭିଡ଼ିଓ ଯଦି ଭଲ 1K complete କରିଦିଅନ୍ତୁ ଭ୍ୟୁ, ଆଉ ଲାଇକ୍ ନିଶ୍ଚିନ୍ତ ଭାବରେ 200 ପ୍ଲସ୍ କରିଦିଅନ୍ତୁ। ତ ଆଉ କ'ଣ କହିବି, କିଛି ନାହିଁ ଭାଇ, ସେତିକି ରହୁଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ନୂଆ ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବେ। ଆଉ ରହୁଛି, ନେକ୍ସଟ ଦେଖା। ଜୟ ବଜରଙ୍ଗ ଭାରତ, ଜୟ ବନ୍ଦେ ଉତ୍କଳ ଜନନୀ।